ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ତାଳପଦର ଠାନେ ଥିବା ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକେ ମାଷ୍ଟର ଟ୍ରେନର କବିତା ବୁଡ଼େକ ପରିଚାଳନା କରିଥିଲେ। ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣର ଶେଷ ଦିନେ ପ୍ରିନ୍ସିପାଲ ପଞ୍ଚାନନ ବୁଡ଼େଙ୍କ ତତ୍ତ୍ୱାବଧାନରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାଦିନ କରାଟେ ଚାମ୍ପିୟନ ଗଜେନ୍ଦ୍ର ମେହେର, ବିଜେପୁର IIC Sanay Kumar Nayak, ସାମ୍ବାଦିକ ଅସିତ କୁମାର ସ୍ୱାଇଁ ଓ ସ୍ଥାନୀୟ ସରପଞ୍ଚ ଯୋଗଦାନ କରିଥିଲେ। ଆସୁନ୍ ଦେଖମା ଇତାର କିଛି ଅଂଶ।
ସେଲ୍ଫ ଡିଫେନ୍ସ ଟ୍ରେନିଂ କ୍ୟାମ୍ପର ଉଦଯାପନୀ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଆମ କଲେଜ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଶିବିରରେ ମୋତେ କାଲି ସନ୍ଧ୍ୟାରେ ଫୋନ୍ କଲେ ଆସନ୍ ବୋଲିକିରି, ମୋତେ ବହୁତ ଖୁସି ଲାଗଲା, ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମଟେ ହେଉଛି ବୋଲିକିରି। ତା ସହିତ ଖବର ପାଇଲି ଗଜେନ୍ଦ୍ର ମେହେର ଯିଏକି କରାଟେ ଚାମ୍ପିୟନ ହେଇଛନ୍, କରାଟେରେ ସେ ଗୋଲ୍ଡ ମେଡ଼ାଲିଷ୍ଟ, ତାହାକୁ ଆମେ ଏଇନୁ ସମ୍ମାନିତ କର୍ମା ବୋଲିକିରି।
ମୋର ଆନ୍ତରିକ ଶୁଭେଚ୍ଛା, ତାଙ୍କର ଉତ୍ତରୋତ୍ତର କାମନା, ଆହୁରି ଆଗକୁ ସେ ଯାଆନ୍ତୁ, ଆହୁରି ଆମ ପାଇଁ ଗୋଲ୍ଡ ମେଡାଲିଷ୍ଟ।
ମେହେର ମହୋଦୟ।
ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ତାଳପଦର ପକ୍ଷରୁ ଗଜେନ୍ଦ୍ର ମେହେରଙ୍କୁ।
ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ମିଶ୍ର, ସମ୍ମାନିତ ଅତିଥି IIC Bijepur.